ଦେଖ, 8 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ପାଏର ମୂଲ୍ୟ 22/7 ଦିଆଯାଇଛି। ଦେଖ, 8 ନମ୍ବରରେ କ୍ୱେଶ୍ଚନ୍ ଅଛି କ'ଣ ନା ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଦିଆଯାଇଛି। ଏଠି ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦିଆହେଇଛି 3:4। ତାମାନେ ଛୋଟ ବ୍ୟାସାର୍ଦ୍ଧଟା first small r is to capital R, ଏଇଟା ହେଉଛି 3:4। ଆଉ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦିଆହେଇଛି କେତେ ନା 308 ସେଣ୍ଟିମିଟର। ପରିଧି ଦୁଇଟାର ଯୋଗଫଳ 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କହିଛି। ବଳୟର ପ୍ରସ୍ଥ ମାନେ capital R minus small r। ଆଚ୍ଛା ଦେଖ, ତ ଏଇଠି ଆରମ୍ଭ କରିବା ଆନ୍ସର୍। ଆରମ୍ଭରେ ଆମେ ଯେଉଁ ଏକକେନ୍ଦ୍ରିକ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ବୋଲି ଆଗେ ଲେଖିଦେବା। ତାପରେ ଯାହା ଦିଆହେଇଛି ପ୍ରଶ୍ନ ଅନୁଯାୟୀ, ସେ ଅନୁଯାୟୀ ଆମେ ଆର୍ର ବଡ଼ ଆର୍ ଆଉ ଛୋଟ ଆର୍ର ମୂଲ୍ୟ ପାଇଯିବା। ତାପରେ ପ୍ରସ୍ଥ, ବଳୟର ପ୍ରସ୍ଥ କାଢ଼ିଦେବା। ତ ଲେଖିବା ଏଠି, ମନେକର ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ କ୍ୟାପିଟାଲ ଆର୍ ଓ ସ୍ମଲ୍ ଆର୍। ଆଚ୍ଛା, ତାପରେ କ'ଣ ଦେଇଛି ନା ଦେଖ, 3:4 ମାନେ ଛୋଟ is two ବଡ଼ ହେଲା 3:4। ତ ଛୋଟ ବ୍ୟାସାର୍ଦ୍ଧ ଅନୁପାତ ବଡ଼ ବ୍ୟାସାର୍ଦ୍ଧ ନେବ, କାହିଁକିନା 3 4 ଭିତରେ 3 ଛୋଟ ଅଛି ନା 4 ଟୁ। ଆଚ୍ଛା, ତ ଏଠି ଲେଖିବା ପ୍ରଶ୍ନାନୁଯାୟୀ କ'ଣ ନା small r is to capital R, ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ is equal to କେତେ ନା 3:4। ତ ଏଇଠି ଧରି ନେବା, ମନେକର capital R is equal to 4x, capital ଆର୍ଟା 4x, 4x centimetre O small r is equal to 3x centimetre। ଆଚ୍ଛା, ରହିଲା। ତାପରେ ଦେଖ, ପରିଧି ଦ୍ୱୟର ସମଷ୍ଟି ଦିଆଯାଇଛି। ଆଚ୍ଛା, କ'ଣ ଦିଆହେଇଛି ନା ପରିଧି ଦ୍ୱୟର ସମଷ୍ଟି କେତେ ଦିଆହେଇଛି ନା ଆମର 308 ସେଣ୍ଟିମିଟର। ଦେଖ, ଇମ୍ପ୍ଲାଇଜ୍ ପରିଧି ଦ୍ୱୟର ସମଷ୍ଟି, ବଡ଼ ବୃତ୍ତର ପରିଧି ହେଲା 2 ପାଇ କ୍ୟାପିଟାଲ ଆର୍ ପ୍ଲସ୍ ଛୋଟ ବୃତ୍ତର ପରିଧି ହେଲା 2 ପାଇ ସ୍ମଲ୍ ଆର୍। ସମଷ୍ଟି କେତେ ଦେଇଛି ନା 308। ଇମ୍ପ୍ଲାଇଜ୍ 2 ପାଇ କମନ୍ ନେଇ ଆସିଲେ r plus r, capital R plus small r is equal to 308। Implies ଦେଖ, ଏଇଠି 2 ପାଇକୁ ସେପଟକୁ ତ ନେଇଯିବା, capital R plus small r ରଖିଲି, 308 ବାଇ 2 ପାଇ। ଠିକ୍ ଅଛି, ପାଇର ମୂଲ୍ୟ 22/7 ପକାଇବା। ଆର୍ ପ୍ଲସ୍ ଆର୍, ଏଇଠି ଆର୍ ପ୍ଲସ୍ ଆର୍, ଆର୍ ଆର୍ର ମୂଲ୍ୟ ପକାଇଦେବା। ଦେଖ, କ୍ୟାପିଟାଲ ଆର୍ ହେଲା 4x plus small r ହେଲା 3x is equal to ଏଇଟା ହେଇଯିବ 308 ବାଇ 2 ଇଣ୍ଟୁ ପାଇର ମୂଲ୍ୟ 22/7, ବାଇ 7 ଯେଉଁଟା ବାଇ 7, ସେ 7ଟାକୁ ଉପରକୁ ନେଇଗଲେ। ଏବେ ଏଇଟାକୁ କାଟିଦେବା 11ରେ। ଦେଖ, 11 କଟିଯିବ, 11 ଦୁଣେ 22, ଏଠି 11 ଦୁଣେ 22 ବଳିବ 8, 11 ଅଷ୍ଟା 88। ଆଚ୍ଛା, 88 ହେଇଯିବ, 11 ଅଷ୍ଟା 88। ତ ଏଇଠି କାଟିଦେବା, ହେବ 14, ପୁଣି 2ରେ କାଟିଦେଲେ ହେବ 7। ତ 7 ସତା କେତେ ହେଲା? 49, 49। ଆଚ୍ଛା, ତ ଏଇଠି 4 3 7, 7x is equal to 49 implies x is equal to 49 by 7 is equal to 7। ଦେଖ, ଏକ୍ସର ମୂଲ୍ୟ ପାଇଗଲେ। ତ ଏଇଠି କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍ର ମୂଲ୍ୟ କାଢ଼ିଦେବା, ତାପରେ ବଳୟର ପ୍ରସ୍ଥ କାଢ଼ିଦେବା। ତ ଦେଖ, ମୁଁ ଏଇଠି କରିଦେଉଛି। ତ ବର୍ତ୍ତମାନ ଆର୍ କେତେ ହେବ ନା ତେଣୁ ଆର୍ ଆସିବ 4x is equal to 4 into x ହେଲା 7, 4 ସତା 28 centimetre O small r is equal to 3x, 3 into ଏକ୍ସର ମୂଲ୍ୟ 7 ପାଇଲେ, 3 ଇଣ୍ଟୁ 7, 7 3 21 ସେଣ୍ଟିମିଟର। ଏବେ ଅତଏବ ବଳୟର ପ୍ରସ୍ଥ କେତେ ନା capital R minus small r। ଦେଖ, ପ୍ରସ୍ଥ ଏଇଟା ଟୋଟାଲଟା ହେଲା କ୍ୟାପିଟାଲ ଆର୍, ଏଇଟା ଏତିକି ହେଲା ସ୍ମଲ୍ ଆର୍। କ୍ୟାପିଟାଲ ଆର୍ରୁ ସ୍ମଲ୍ ଆର୍ ବାଦ ଗଲେ ଏଇଟା ରହିଯିବ ପ୍ରସ୍ଥ। ବଳୟର ପ୍ରସ୍ଥ ହେବ capital R minus small r। Capital R ହେଲା 28 ମାଇନସ୍ ସ୍ମଲ୍ ଆର୍ 21, ଫେଡ଼ିଦେଲେ 7 ସେଣ୍ଟିମିଟର। ତ ବଳୟର ପ୍ରସ୍ଥ ହେଲା 7 ସେଣ୍ଟିମିଟର। ତ ଏଇଟା ହେଲା ଆନ୍ସର୍।